ତାକୁ ମୁଁ ଭୁଲି ପାରିବିନି। ଚାଲିଗଲେ ବି ତାର ମନେ ରହିବ ମୋର।
ମୃତ୍ୟୁ ମୁହଁରୁ ଫେରି ରାହା ଛାଡ଼ି କାନ୍ଦୁଛି ସାଙ୍ଗ। ଅର୍ଚ୍ଚିତାକୁ ମନେ ପକାଇ ଆଖିରୁ ଲୁହ ଶୁଖୁନି, ଛାତିର କୋହକୁ ସମ୍ଭାଳି ପାରୁନି। ସେ ଭୟଙ୍କର ଦୁର୍ଘଟଣା କଥା ମନେ ପଡ଼ିଲେ ତା ଦେହ ଥରି ଉଠୁଛି। ସେ ସିନା ନୂଆ ଜୀବନ ପାଇଁ ଫେରିଛି, ହେଲେ ତା ସାଙ୍ଗ ଅର୍ଚ୍ଚିତାକୁ ଜମା ବି ଭୁଲି ପାରୁନି।
ସେ ଭଲ ସାଙ୍ଗ ଥିଲା। ଆମେ ଭଲ ସାଙ୍ଗ ଥିଲୁ। ସାଙ୍ଗଟା ଚାଲିଗଲା, ଭଲ ଲାଗୁନି।
କେମିତି କଣ ପାଠ ପଢୁଥିଲେ?
ଭଲ ପଢୁଥିଲା। ଗୋଟେ ଟ୍ୟୁସନ ଆମେ ସାଙ୍ଗ ହେଇକି ଯାଉ। ଆଉ ତାକୁ ମୁଁ ଭୁଲି ପାରିବିନି। ଚାଲିଗଲେ ବି ତାର ମନେ ରହିବ ମୋର।
ଏଠି ସାଙ୍ଗକୁ ଝୁରି ହେଉଛି ସାଙ୍ଗ, ଆଉ ତାକୁ ଭୁଲି ପାରିବନି ବୋଲି କାନ୍ଦି କାନ୍ଦି କହୁଛି। ହଁ ଦର୍ଶକ ବନ୍ଧୁ, ଶ୍ରିୟା ଓ ଅର୍ଚ୍ଚିତା ଦୁହେଁ ଥିଲେ ସବୁଠାରୁ ଭଲ ସାଙ୍ଗ। ସାଙ୍ଗ ହୋଇ ଦୁଇ ଜଣ ପାଠ ପଢୁଥିଲେ, ଟ୍ୟୁସନ ଯାଉଥିଲେ, ସାଙ୍ଗ ହୋଇ ଖେଳକୁଦ କରୁଥିଲେ। ଆଉ ସବୁଦିନ ପରି ସେଦିନ ମଧ୍ୟ ସାଙ୍ଗ ହୋଇ ଦୁହେଁ ସ୍କୁଲ ଯାଉଥିଲେ। ହେଲେ ଅଚାନକ ମୃତ୍ୟୁ ସାଜି ମାଡ଼ି ଆସିଥିଲା ଏକ ଟ୍ରକ୍, ଆଉ ଦୁହିଁଙ୍କ ସାଇକେଲକୁ ପିଟି ଅନେକ ବାଟ ଦୁହିଁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ତାପରେ କ'ଣ ଘଟିଲା ତାର କିଛି ମନେ ନଥିବା ଭଳି ଆଜି ସେ ଭଲ ହୋଇ ମୃତ୍ୟୁ ମୁଖରୁ ଫେରିଥିବା ଭଳି ତାର ମନ ଜମା ବି ବୁଝୁନି। ସାଙ୍ଗ ଅର୍ଚ୍ଚିତାକୁ ଆଖି ଖୋଜି ବୁଲୁଛି।
ମତେ ଆସିକି କୁଟିଦେଲା। ଆମେ ଦି ଜଣ ସେଇ ହାଇବା ତଳକୁ ପଳେଇଲୁ। ସେ ଅର୍ଚ୍ଚିତା ଚେତିକି ପଡ଼ିଥିଲା ବୋଲି ସେ ଉଠିକି ଆସିପାରିଲାନି। ମୁଁ ଆଣ୍ଠେଇକି ପଡ଼ିଥିଲି। ମୁଁ ପଛ ଚକା ଦେଇକି ପଛରୁ ବାହାରିକି ପଳେଇଲି, ମୋ ଗୋଡ଼ଟା ବାଡ଼େଇଗଲା।
ହଁ ଆଜ୍ଞା, ସେଦିନର ସେ ଲୋମ ଟାଙ୍କୁରା ଦୁର୍ଘଟଣାର ଇଏ ହେଉଛି ଏକମାତ୍ର ମୂକସାକ୍ଷୀ। ଟ୍ରକ୍ ଦୁହିଁଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିବା ବେଳେ ସେ ହିଁ ମୃତ୍ୟୁକୁ ଅତି ପାଖରୁ ଦେଖିଥିଲା। ନିଜେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଥିବା ବେଳେ ସାଙ୍ଗକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଥିଲା। ସାଙ୍ଗ ଅର୍ଚ୍ଚିତା ଚିତ ହୋଇ ପଡ଼ିଥିବା ବେଳେ ତାକୁ ଉଠି ଆସିବାକୁ ଚିତ୍କାର କରି ଡାକିଥିଲା। ହେଲେ ଅର୍ଚ୍ଚିତା ଉଠି ପାରିନଥିଲା। ଆଉ ଏ ଟ୍ରକ୍ଟି ସିଧା ତା ଛାତି ଉପରେ ଚଢ଼ାଇ ଦେଇଥିଲା ଆଉ ତାକୁ ଖଣ୍ଡ ଖଣ୍ଡ କରି ପକାଇଥିଲା। ଯୋଉ ଦୃଶ୍ୟ ମନେ ପକାଇ ସେ ନିଜକୁ ସମ୍ଭାଳି ପାରୁନି, ଭୋ ଭୋ ହୋଇ କାନ୍ଦି ଉଠୁଛି। ପୁଣ୍ଡି ବାଇଦବ ସାଙ୍ଗ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ସ୍କୁଲ ସମ୍ମୁଖରେ ସେଦିନ ଘଟିଥିବା ସେ ଭୟଙ୍କର ଦୁର୍ଘଟଣା କଥା, ଯେଉଁଠି ଦୁଇ ଜଣ ସ୍କୁଲ ଛାତ୍ରୀଙ୍କୁ ଏକ ଟ୍ରକ୍ ପିଟି ଦେଇ ଘୋଷାଡ଼ି ଘୋଷାଡ଼ି ଅନେକ ବାଟ ନେଇଯାଇଥିଲା, ଯେଉଁଥିରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଛାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ସେ ମେଡିକାଲରୁ ଭଲ ହୋଇ ଫେରିଥିବା ବେଳେ ସାଙ୍ଗର କଥାକୁ ଜମା ବି ଭୁଲି ପାରୁନାହାନ୍ତି। ଅର୍ଚ୍ଚିତା ସ୍କୁଲର ଜଣେ ମେଧାବୀ ଛାତ୍ରୀ ଥିବା ବେଳେ ଶ୍ରିୟାର ଥିଲା ସବୁଠାରୁ ଭଲ ସାଙ୍ଗ। ହେଲେ ଗୋଟିଏ ଦୁର୍ଘଟଣା ଶ୍ରିୟା ପାଖରୁ ତା ସାଙ୍ଗ ଅର୍ଚ୍ଚିତାକୁ ଛଡ଼ାଇ ନେଇଛି। ଆଉ ସବୁଦିନ ପାଇଁ ସାଙ୍ଗକୁ ହରାଇ ରାହା ଛାଡ଼ି କାନ୍ଦୁଛି ଶ୍ରିୟା। ଏତେ ଭଲ ସାଙ୍ଗକୁ ହରାଇବା ପରେ ସେ ଆଜି ଯେମିତି ସ୍ତବ୍ଧ ପାଲଟି ଯାଇଛି। ଆଉ ସେଦିନର ସେ ଲୋମ ଟାଙ୍କୁରା କାହାଣୀ ତା ଆଖି ଆଗକୁ ବାରମ୍ବାର ଚାଲି ଆସୁଛି। ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।